ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମର ଫାଷ୍ଟ ସେମିଷ୍ଟର ପିଲାଙ୍କର କୋର୍ ପେପର୍ 1 ଯେଉଁ ରହିଛି, ତା'ର ବିଜ୍ଞାନ ରୂପରେ ମନୋବିଜ୍ଞାନ, ସାଇକୋଲୋଜି ଆଜ୍ ଏ ସାଇନ୍ସ ଗୋଟେ ଅଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ସେଟା ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତ ଏଇ ତ ଯେଉଁ ଆମର ଅଛି ଆମର ବିଜ୍ଞାନ ରୂପରେ ମନୋବିଜ୍ଞାନ, ସେଇଟା ତ ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆମର ଦୁଇଟା ତିନିଟା ଭିଡ଼ିଓ ଅପଲୋଡ଼ ହୋଇଛି ଯେ ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା ହେଲା, ସେ ଭିଡ଼ିଓ ଯାକକୁ ଦେଖିନେବେ, କାହିଁକିନା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ତୁମମାନଙ୍କର ସେମିଷ୍ଟରରେ ଆସିବ ହେଲା। ତେଣୁ ମୁଁ ଆଜିର ଭିଡ଼ିଓ ଆଉ ମନୋବିଜ୍ଞାନର ଅର୍ଥ ସଂଜ୍ଞା ବିଷୟରେ କରୁନାହିଁ। ମୁଁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ କରୁଛି ଯେ କ'ଣ ନା ମନ ବିଜ୍ଞାନ ରୂପରେ ମନୋବିଜ୍ଞାନ ହେଲା। ବିଜ୍ଞାନ ରୂପରେ ମନୋବିଜ୍ଞାନ ଆମେ ଜାଣିବା। ସମସ୍ତେ ଖାତା ଏବଂ କଲମ କାଢ଼ିକି ନୋଟ୍ କରିଦିଅନ୍ତୁ। ଓକେ, ତ ଏଇ ଯେଉଁ ବିଜ୍ଞାନ ରୂପରେ ମନୋବିଜ୍ଞାନ ଆମର ଅଛି, ପ୍ରଥମେ ଆମର କ'ଣ ଆସିଲା? ଆମେ ପ୍ରଥମରୁ ଜାଣିଦେଇଛେ ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା। ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା ଜାଣିବା ପରେ ଏ ବିଜ୍ଞାନ ରୂପରେ ମନୋବିଜ୍ଞାନଟାକୁ ଜାଣିବା। ଠିକ୍ ଅଛି? ତ ଉପରେ ଆପଣମାନେ ହେଡ଼ିଂ ଦେଇଦେବେ ବିଜ୍ଞାନ ରୂପରେ ମନୋବିଜ୍ଞାନ। ଠିକ୍ ଅଛି? କେମିତି ସେମିଷ୍ଟରରେ ଲେଖିବେ, ସେଇ ପ୍ରୋସେସ୍ ମଧ୍ୟ ତୁମମାନଙ୍କୁ ମୁଁ କହିଦେଉଛି ହେଲା। ତାପରେ ଆମର ଆସିଲା କ'ଣ ନା ମାନସିକ ପ୍ରକ୍ରିୟା, ଅଭିଜ୍ଞତା ଏବଂ ବ୍ୟବହାରର ବୈଜ୍ଞାନିକ ଅଧ୍ୟୟନକୁ ମନୋବିଜ୍ଞାନ କୁହାଯାଏ। ମନୋବିଜ୍ଞାନକୁ ଏକ ବିଜ୍ଞାନ ରୂପରେ ସ୍ୱୀକୃତି ମିଳିସାରିଛି। ଟାଉନସେଣ୍ଡଙ୍କ ମତରେ ଏକ ସୁବ୍ୟବସ୍ଥିତ ପର୍ଯ୍ୟବେକ୍ଷଣ ପଦ୍ଧତି ସହାୟତାରେ ସଂଗୃହୀତ ସୁସଂଗଠିତ ଜ୍ଞାନକୁ ବିଜ୍ଞାନ ବୋଲି କୁହାଯାଇଥାଏ। ଏଇଟା ତୁମର 2 ମାର୍କ ଆସିପାରିବ, 1.5 ମାର୍କ ମଧ୍ୟ ଆସିପାରିବ ଯେ ବିଜ୍ଞାନ କାହାକୁ କୁହାଯାଏ। ବିଜ୍ଞାନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶେଷତା ନିର୍ଦ୍ଦେଶିତ କରିଥାଏ। ବିଜ୍ଞାନ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶେଷତାକୁ ନିର୍ଦ୍ଦେଶିତ କରିଥାଏ। ଗୋଟିଏ ହେଉଛି କ'ଣ? କିଛି ମୂଲ୍ୟବୋଧର ଏକ ଗୁଚ୍ଛ ଏବଂ ଅନ୍ୟଟି ହେଉଛି କ'ଣ? କେତେକ ପଦ୍ଧତି, ଯାହା ସହାୟତାରେ ବିଷୟବସ୍ତୁକୁ ଅଧ୍ୟୟନ କରାଯାଇଥାଏ। ବିଜ୍ଞାନର ମୌଳିକ ମୂଲ୍ୟବୋଧ ଗୁଡ଼ିକ, ତାପରେ ହେଡ଼ିଂ ଦେଇଦେବେ ବିଜ୍ଞାନର ମୌଳିକ ମୂଲ୍ୟବୋଧ ଗୁଡ଼ିକ। ପ୍ରଥମେ ଆସିବ କ'ଣ? ସଠିକତା ଆଉ ଭ୍ରମଶୂନ୍ୟତା। ୟାକୁ ମଧ୍ୟ ହେଡ଼ିଂ ଦେଇଦେବେ। ତାପରେ ଆମର ଆସିବ କ'ଣ? ଏଥିରେ ପଏଣ୍ଟ ରହିବ ଯେ ଯେକୌଣସି ବିଜ୍ଞାନରେ ଅଧ୍ୟୟନ କରାଯାଉଥିବା ଘଟଣା ସମ୍ବନ୍ଧରେ ଅତି ଯତ୍ନଶୀଳ ହୋଇ ସୁସ୍ପଷ୍ଟ ଏବଂ ଯଥାସମ୍ଭବ ଭ୍ରମଶୂନ୍ୟ ତଥ୍ୟ ସଂଗ୍ରହ କରିବା ପ୍ରତି ଅଙ୍ଗୀକାରବଦ୍ଧତା ରହିବା ନିତାନ୍ତ ଆବଶ୍ୟକ। ତାପର ପଏଣ୍ଟ ହେଉଛି କ'ଣ? ଦୁଇରେ ବସ୍ତୁନିଷ୍ଠତା। ବସ୍ତୁନିଷ୍ଠତାରେ ଆମର ଆସିବ କ'ଣ ନା କୌଣସି ପ୍ରକାର ସମ୍ଭାବିତ ବ୍ୟକ୍ତିଗତ ପୂର୍ବାଗ୍ରହ ଦ୍ୱାରା ପ୍ରଭାବିତ ନ ହୋଇ ତଥ୍ୟଗୁଡ଼ିକର ସଂଗ୍ରହ ତଥା ମୂଲ୍ୟାଙ୍କନ ପ୍ରତି ଅଙ୍ଗୀକାରବଦ୍ଧତା ରହିବା ଦରକାର। ଏହାର ଅର୍ଥ ଗୋଟିଏ ଜିନିଷକୁ ପର୍ଯ୍ୟବେକ୍ଷଣ କଲାବେଳେ ଯେକୌଣସି ଅଧ୍ୟୟନକର୍ତ୍ତା ସେହି ଏକା ଜିନିଷକୁ ହିଁ ପର୍ଯ୍ୟବେକ୍ଷଣ କରିବେ। ତୃତୀୟରେ ଆସୁଛି ସଂଶୟବାଦିତା ବା ବିଶ୍ୱାସହୀନତା। କୌଣସି ଏକ ତଥ୍ୟକୁ ବାରମ୍ବାର ପରୀକ୍ଷା ନିରୀକ୍ଷା କରି ପର୍ଯ୍ୟବେକ୍ଷଣ ନ କରିବା ପର୍ଯ୍ୟନ୍ତ ସଠିକ୍ ବୋଲି ବିଶ୍ୱାସ ନ କରିବା ଅଙ୍ଗୀକାରବଦ୍ଧତା ରହିବା ଆବଶ୍ୟକ। ଏହାର ଅର୍ଥ ଅଧ୍ୟୟନକର୍ତ୍ତା ଯେତେ ଥର ଚାହିଁବେ ସେତେ ଥର ପର୍ଯ୍ୟବେକ୍ଷଣ କରି ଯାଞ୍ଚ କରିପାରିବେ। ବାରମ୍ବାର ଯାଞ୍ଚ କଲା ପରେ ଯାଇ ତଥ୍ୟକୁ ସଠିକ୍ ବୋଲି ବିଶ୍ୱାସ କରିବେ। ତାପରେ ଆସିଲା ଖୋଲା ମାନସିକତା। ହେଡ଼ିଂ ଦେବେ ଖୋଲା ମାନସିକତା। ନିଜେ ପର୍ଯ୍ୟବେକ୍ଷଣ କରି ପାଇଥିବା ତଥ୍ୟ ଯେତେ ଶକ୍ତିଶାଳୀ ହେଉଥାଉ ନା କାହିଁକି, ଏହି ତଥ୍ୟ ଅସତ୍ୟ ବୋଲି ଯଦି ଅନ୍ୟ ଉପଲବ୍ଧ ତଥ୍ୟ ପ୍ରସ୍ତାବ ରଖେ, ତେବେ ନିଜର ମତାମତକୁ ବଦଳାଇବା ପ୍ରତି ଅଙ୍ଗୀକାରବଦ୍ଧତା ରହିବା ଆବଶ୍ୟକ। ତାପରେ ଆରୋ ମାର୍କ ଦେଇଦେବେ, ସାଇଡ଼୍ରେ ହେଡ଼ିଂ ଦେବେ ମନୋବିଜ୍ଞାନ ଏକ ପ୍ରାକୃତିକ ବିଜ୍ଞାନ ରୂପରେ। ମନୋବିଜ୍ଞାନ ଏକ ପ୍ରାକୃତିକ ବିଜ୍ଞାନ ରୂପରେ। ଠିକ୍ ଅଛି? ଏଥିରେ ଆମର କ'ଣ ଆସିବ ନା ମନୁଷ୍ୟ ପ୍ରାକୃତିକ ଜଗତର ଏକ ଅଂଶ ହୋଇଥିବାରୁ ସେମାନଙ୍କର ପ୍ରୟାସ ଏହା ଉପରେ ପର୍ଯ୍ୟବେସିତ ଥିଲା। ଭୌତିକ ବିଜ୍ଞାନ ସମସ୍ତ ବିଜ୍ଞାନର ମୂଳ ଅଟେ। ମନୋବିଜ୍ଞାନକୁ ଜୀବନ ବିଜ୍ଞାନ ବୋଲି ମଧ୍ୟ କୁହାଯାଇଥାଏ। ଐତିହାସିକ ରୂପରେ ମନୋବିଜ୍ଞାନ ଶରୀର ବିଜ୍ଞାନ ସହିତ ନିରନ୍ତର ସମ୍ବନ୍ଧ ରଖିଥାଏ। ତାପରେ ଆସୁଛି ଆଉ ଗୋଟେ ପଏଣ୍ଟ, ଆରୋ ମାର୍କ ଦେଇକି ଲେଖିବେ କ'ଣ ନା ଏକ ସାମାଜିକ ବିଜ୍ଞାନ ରୂପରେ ମନୋବିଜ୍ଞାନ। ଉପର ପଏଣ୍ଟ ଗଲା କ'ଣ? ଏକ ପ୍ରାକୃତିକ ବିଜ୍ଞାନ ରୂପରେ। ନେକ୍ସଟ ପଏଣ୍ଟ ଆସିଲା ଆମର କ'ଣ ନା ଏକ ସାମାଜିକ ବିଜ୍ଞାନ ରୂପରେ ମନୋବିଜ୍ଞାନ ହେଲା। ମନୁଷ୍ୟ କେବଳ ଏକ ପ୍ରାକୃତିକ ଜଗତରେ ରହିନଥାଏ, ସେ ମଧ୍ୟ ଏପରି ଏକ ଜଗତରେ ବାସ କରିଥାଏ ଯାହାକି ସେ ନିଜେ ନିର୍ମାଣ କରିଥାଏ। ମନୋବିଜ୍ଞାନ ପ୍ରାକୃତିକ ବିଜ୍ଞାନ ତୁଳନାରେ ସାମାଜିକ ବିଜ୍ଞାନର ନିକଟତର ଅଟେ। ସମାଜ ବୈଜ୍ଞାନିକ ଭାବରେ ମନୋବିଜ୍ଞାନୀମାନେ ବୈଜ୍ଞାନିକ ବିଧିବଦ୍ଧ ଗୁଡ଼ିକର କଠୋର ମାନଦଣ୍ଡକୁ ଯଥାସମ୍ଭବ ପାଳନ କରିଛନ୍ତି। ତ ଇଏ ଗଲା ତୁମର କ'ଣ ନା ବିଜ୍ଞାନ ରୂପରେ ମନୋବିଜ୍ଞାନ। ସମସ୍ତେ ନୋଟ୍ କରିଦିଅ। ଯେଉଁମାନେ ନୋଟ୍ ନେଇଛ ଭଲ କଥା, ସେଥିରୁ ପଢ଼ିବ ଏବଂ ଯେଉଁମାନେ ନୋଟ୍ ନେଇନାହ ସେମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାକି ଆପଣମାନେ ଏଇ ଭିଡ଼ିଓକୁ ଦେଖି ନୋଟ୍ କରିପାରିବେ ଏବଂ ସମ୍ପୂର୍ଣ୍ଣ ଆରାମସେ ମଧ୍ୟ ଲେଖିପାରିବେ। ଠିକ୍ ଅଛି। ଯେଉଁମାନେ ନୋଟ୍ ମଧ୍ୟ ନେଉଛନ୍ତି, ସେମାନେ କାଳେ ପଢ଼ିପାରିନଥିବେ, କୌଣସି ୱାର୍ଡ଼କୁ ଜାଣିପାରିନଥିବେ, ହେଲା, ଠିକ୍ ଅଛି। ଯେଉଁମାନେ ନୋଟ୍ ମଧ୍ୟ ନେଇଛନ୍ତି, ସେମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖିଲେ ସେମାନେ ମଧ୍ୟ କିଛି ୱାର୍ଡ଼ ଯଦି ନ ଜାଣିପାରୁଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ସେ ୱାର୍ଡ଼ ଗୁଡ଼ିକୁ ପଢ଼ିପାରିବେ, ବୁଝିପାରିବେ ଏବଂ ଲେଖିପାରିବେ। ଠିକ୍ ଅଛି। ତ ସେମିଷ୍ଟର ଆପଣମାନଙ୍କର ବହୁତ ଜଲ୍ଦି ହେଇଯିବ। ଏବେଠାରୁ ନୋଟ୍ ହେରିକା ପ୍ରିପେୟାର କରନ୍ତୁ ଏବଂ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ।